ଭୁବନେଶ୍ୱର ଉପକଣ୍ଠର ରଘୁନାଥପୁର ଗ୍ରାମରେ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଓଡ଼ିଶାର ରାଜ୍ୟସ୍ତରୀୟ ପାଲା ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଏହି ମହୋତ୍ସବ ଅବସରରେ ବହୁ ପାଲାକାର ମଞ୍ଚରେ ପାଲା ପରିବେଷଣ କରିଥିଲେ। ଅନ୍ୟପକ୍ଷରେ ଉତ୍ସବର ଭିନ୍ନ ଭିନ୍ନ ସନ୍ଧ୍ୟାରେ ବହୁ ବିଶିଷ୍ଟ ଓ ବରିଷ୍ଠ ଅତିଥିମାନେ ମଞ୍ଚମଣ୍ଡନ କରି କଳାକାର ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଉତ୍ସବର ଏକ ମନୋଜ୍ଞ ସନ୍ଧ୍ୟାରେ ମଞ୍ଚରେ ଉପସ୍ଥିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଉଦ୍ଘାଟନ କରିଥିଲେ। ଅତିଥି ଭାବରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ବରିଷ୍ଠ ପାଲାକାର ବାଗ୍ମୀ ନାରାୟଣ ମହାରଣା, ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ସତ୍ୟନାରାୟଣ ପାଲା ଅନୁଷ୍ଠାନ ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଜାତି ବଞ୍ଚି ରହିଛି ସେ ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲୁ ରହିବ, ପାଲାର ବିଲୟ ନାହିଁ। ଏବଂ କିଛି ପରିମାଣରେ ଲୋକଙ୍କର ବର୍ତ୍ତମାନ କମିଯାଇଛି, ଆଧୁନିକତାର ସ୍ପର୍ଶରେ ଲୋକ ଆଧୁନିକତା ମୁହାଁ ହେଲାବେଳେ, କିନ୍ତୁ ପାଲାର ମୌଳିକତା ରହିଛି। ପାଲା ପ୍ରତି ସମାଜର ସବୁ ସମୟରେ ଆଦର ରହିଛି ଏବଂ ରହିବ।
ଏହି ଅବସରରେ ପାଲା ସଂସ୍କୃତିର ବିକାଶରେ ଯୁବ କଳାକାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ।
କିନ୍ତୁ ପଥ ଏକ, ମାର୍ଗ ଏକ, ଭଲ ପାଇବା ଏକ। ଆଉ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ।
ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଜାତି ବଞ୍ଚି ରହିଛି ସେ ପର୍ଯ୍ୟନ୍ତ ପାଲା ବଞ୍ଚି ରହିବ। 5 ଜଣ ବସନ୍ତୁ କି 7 ଜଣ ବଞ୍ଚନ୍ତୁ।
ସେ ରଥୀ, ପଦାତି, ଅଶ୍ୱାରୋହୀ, ଗଜାରୋହୀ ଚାରି ପ୍ରକାର ସୈନ୍ୟ ଅଛନ୍ତି। ଲକ୍ଷ୍ୟ କ'ଣ ନା ଯୁଦ୍ଧରେ ଜିତିବା। ପାଲା ସଂସ୍କୃତି ବୁଡ଼ି ଯାଉଛି, ପାଲା ସଂସ୍କୃତିକୁ ବଞ୍ଚେଇବା।
ଏ ମହାସଂଘର ଉଦ୍ଦେଶ୍ୟ ଆମ ସାମାଜିକ ଚଳଣି, କଳାକାରମାନଙ୍କର ଉନ୍ନତି, କଳା ନିଷ୍ପେଷିତ ନିପୀଡ଼ିତ ରୋଗରେ ପ୍ରପୀଡ଼ିତ କଳାକାରମାନଙ୍କର ଉନ୍ନତି ପାଇଁ ଏବଂ ପାଲା କଳାର ପ୍ରଚାର ପ୍ରସାର ପାଇଁ ଏବଂ ପାଲା ସଂଘର ଉନ୍ନତି ପାଇଁ ଆମେମାନେ ସମସ୍ତେ ଶତଚେଷ୍ଟିତ ହେଇଛୁ।
ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ସମ୍ପାଦକ ଦୁଷ୍ମନ୍ତ କୁମାର ବେହେରା, ଅଗ୍ରଣୀ ସଦସ୍ୟ କର୍ମକର୍ତ୍ତା ବସନ୍ତ କୁମାର ମହାରଣା, ବରିଷ୍ଠା ପାଲା ଗାୟିକା ସୁଶ୍ରୀ ସ୍ୱର୍ଣ୍ଣପ୍ରଭା ଲେଙ୍କା ପ୍ରମୁଖ ଯୋଗଦେଇ ପାଲା ସଂସ୍କୃତିର ଉତ୍ଥାନ ପାଇଁ ସମସ୍ତେ ଅଣ୍ଟା ଭିଡ଼ିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେ ଓଡ଼ିଶାରେ ପାଲା ଯେଉଁଭଳି ଭାବରେ ଅବକ୍ଷୟ ହେଇ ଚାଲିଛି, ଆମର ନିଜସ୍ୱ ସଂସ୍କୃତି ଏଇଟା ପାଲା ସଂସ୍କୃତି, ଆମର ଗୋଟେ ନିଜସ୍ୱ ସଂସ୍କୃତି, ଆମ ମାଟିର ସଂସ୍କୃତି। ଯେହେତୁ ଏଇଟା ଅଧପତନ ଆଡ଼ିକି ଗତି କରିଛି, ପତନ ହେଇଯାଇଛି କହିବାକୁ ଗଲେ, ତାକୁ ଉତ୍ଥାପନ କରିବା ପାଇଁ ବା ତାକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ ଆମର ଏ ପ୍ରୟାସ।
ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ପାଲା ସଂସ୍କୃତିଟା ଆସ୍ତେ ଆସ୍ତେ ପଛେଇ ଯାଇଛି, ଦୂରେଇ ଯାଇଛି। କାରଣ ସେ ଲୋକ ପଛେଇ ଯାଇଛନ୍ତି କି ଯେଉଁ କଳାକାରମାନଙ୍କର ଯାହା ଲୋକଙ୍କ ପାଇଁ ଦରକାର ତାହା ସେ ଦେଇପାରୁନାହାନ୍ତି, ସେଇଟା ଭଗବାନ ଜାଣିଛନ୍ତି ବା ସେଇମାନେ କହିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।